ଦେଶରେ ଚାଲିଛି ଗଣତନ୍ତ୍ରର ମହାପର୍ବ। ନିର୍ବାଚନକୁ ଆଖି ଆଗରେ ରଖି ରାଜନେତାମାନଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟକୁ ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି। ସେଥିପାଇଁ ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସ୍ପିଜି କମାଣ୍ଡୋକୁ ନିୟୋଜିତ କରାଯାଇଛି। କାରଣ ଦେଶର କମାଣ୍ଡୋମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଏବଂ ଶକ୍ତିଶାଳୀ କମାଣ୍ଡୋ ହେଉଛନ୍ତି ଏସ୍ପିଜି। ଏମାନେ ଯେକୌଣସି ପରିସ୍ଥିତିକୁ ବି ସାମ୍ନା କରିବାର ସାମର୍ଥ୍ୟ ରଖନ୍ତି। ଯେଉଁମାନେ ମୋଦୀଙ୍କ ଆଖପାଖରେ ଘୁରି ବୁଲନ୍ତି, କଳା ଚଷମା ଏବଂ କଳା ସୁଟ୍ ପିନ୍ଧା ଯବାନ, ଆଉ ଏମାନଙ୍କୁ କୁହାଯାଏ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବାହିନୀ, ଯାହାର ନାଁ ହେଉଛି ଏସ୍ପିଜି କମାଣ୍ଡୋ ବା ସ୍ପେଶାଲ ପ୍ରୋଟେକସନ ଗ୍ରୁପ। ହେଲେ ଏମାନଙ୍କର ଦରମା କେତେ ଏବଂ କେମିତି ଚୟନ ହୁଅନ୍ତି, ଆପଣମାନେ ଜାଣିଛନ୍ତି କି? ଆସନ୍ତୁ ଜାଣିବା। ଏସ୍ପିଜି କମାଣ୍ଡୋ ମାନଙ୍କର ମାସିକ ଦରମା 84,000ରୁ 2,39,000 ପର୍ଯ୍ୟନ୍ତ ରହିଥାଏ ଏବଂ ଏହା ସହିତ ଅନ୍ୟ ସୁବିଧା ମଧ୍ୟ ମିଳିଥାଏ। ଯେଉଁମାନେ କମାଣ୍ଡୋ ଅପରେସନ ଡ୍ୟୁଟିରେ ରୁହନ୍ତି, ସେମାନଙ୍କୁ 27,000ରୁ ଅଧିକ ଏବଂ ଯେଉଁମାନେ ନନ୍ ଅପରେସନ ଡ୍ୟୁଟିରେ ରହୁଛନ୍ତି, ତାଙ୍କୁ 21,000ରୁ ଅଧିକ ଟଙ୍କା ଡ୍ରେସ୍ ପାଇଁ ଦିଆଯାଇଥାଏ। ସେହିପରି ଏସ୍ପିଜି କମାଣ୍ଡୋମାନଙ୍କ ଟ୍ରେନିଂ ଏତେ ସହଜ ହୋଇନଥାଏ। ଏଥିରେ ଭର୍ତ୍ତି ହେବା ପାଇଁ ଅନ୍ୟ ସୈନ୍ୟ ବଳର ଦକ୍ଷତା ଏବଂ ଅଭିଜ୍ଞତା ଥିବା ନିହାତି ଦରକାର, ଯେମିତିକି ଆଇପିଏସ୍ ଅଧିକାରୀ, ସିଆଇଏସ୍ଏଫ୍, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର ହୋଇଥିବା ନିହାତି ଆବଶ୍ୟକ। ଏସ୍ପିଜି କମାଣ୍ଡୋ ପ୍ରତିବର୍ଷ ବଦଳି ହୋଇଥାନ୍ତି। ସମୟ ସୀମା ସରିଗଲେ କମାଣ୍ଡୋମାନେ ପୁଣି ଥରେ ପୂର୍ବ ଚାକିରିକୁ ଫେରିଥାନ୍ତି। ଏଥିରେ ଯବାନମାନଙ୍କୁ ଫିଟ୍, ଚାଲାକ ଏବଂ ଟେକ୍ନୋଲୋଜିରେ ପରଫେକ୍ଟ ହେବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।